ଦେଖନ୍ତୁ, ବିରିୟାନୀ ଚାଲିଛି, କଷା ହେଇଗଲାଣି, କଷା ହେଇଗଲାଣି। ଏବେ ଚାଉଳ ପଡ଼ିବ, ଭାତ ପଡ଼ିବ ତା ଦେହରୁ। ପକା, ଭଲିକିନି ପକା, ଧର, ମୁଁ ପକେଇଦେ।
ପକଉନୁ, ତୁ ପକଉଛୁ।
ସବୁ ପକଉନୁ।
ତ କ'ଣ ପକଉଛି କି ଆଉ? ଢାଳି
ଏତେ ଗରମ ଖାଉଛୁ ନା ନାଇଁ ବିରିୟାନୀ କରିକି?
ତ।
ଆହୁରି ପକା, ଦମ ଦିଆ। ଏଇଟା କାଢ଼।
ଦେ ଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତେ ଭଲରେ ଥାଆନ୍ତୁ ଗାଇଜ୍, ସମସ୍ତେ ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ମୋତେ ଏବେ ଉଠୁ ଉଠୁ ଗାଇଜ୍ ଟାଇମ୍ ହେଇଗଲାଣି 7:30। ତ ମୁଁ ଏବେ ଡ୍ୟୁଟି ବାହାରିବି। ଡ୍ୟୁଟି ଜଷ୍ଟ ଏବେ ମୁଁ ଟିକେ ଟିଫିନ୍ କରିବି। ଟିଫିନ୍ କଲା ପରେ ମୁଁ ଡ୍ୟୁଟି ବାହାରିବି। ମ୍ୟାଡ଼ାମ୍ ଏଠି ମାନେ ତାଙ୍କ ଟିଫିନ୍ ବନେଇବା ଆରମ୍ଭ କରିଦେଲେଣି। ମୁଁ ଏବେ ବାହାରିବି। ସମସ୍ତେ ବି ମାନେ ଏବେ ଟିକେ ଭୟଭୀତ ଥିବେ, କ'ଣ ପାଇଁ ନା ଆମର ଭୟଭୀତ ରୁହନ୍ତୁନି ଗାଇଜ୍, ମାନେ ସବୁ ସଜାଗ ହିଁ ରୁହନ୍ତୁ। ତ ସମସ୍ତେ ହିଁ ସମସ୍ତଙ୍କୁ ଟିକେ ଡର ବି ଲାଗୁଥିବ, କାହିଁକିନା ଯୁଦ୍ଧ ହେବ, ଯାହା ବି ହେବ, ମାନେ ସବୁ ନ୍ୟୁଜ୍ରେ ସମସ୍ତେ ଦେଖି ସାରିଲେଣି। ତ ତାପରେ ସମସ୍ତ ମନ ଟିକେ ଉଙ୍କି ମାରୁଥିବ, କ'ଣ ପାଇଁ ଆଜି ହିଁ ମାନେ ଟ୍ରାଏଲ୍ କରାଯିବ 4ଟା ବେଳେ। ଉପରୁ ହିଁ ସାଇରେନ୍ସ ଆବାଜ ହେବ, କେହି ବି ଡରିବେନି। ମାନେ ସମସ୍ତେ ମାନେ ଗଭର୍ଣ୍ଣମେଣ୍ଟ ହିଁ ମାନେ ସମସ୍ତଙ୍କୁ ସତର୍କ କରିଦେଇଛନ୍ତି, ମାନେ କେହି ବି ଡରିବେନି। ଯାହା ବି ସାଇରେନ୍ସ ଆସିବ, ସମସ୍ତେ ସତର୍କ ହିଁ ରହିବା ପାଇଁ। ଯାହା ବି ଟ୍ରାଏଲ୍ ନିଆଯିବ, ସମସ୍ତେ ସତର୍କ ରହିବେ। ତ ଯାହା ବି ହେଉ, ସମସ୍ତେ ହିଁ ମାନେ ସତର୍କ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଗାଇଜ୍, ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଏବେ ମୋର ବି ଗାଇଜ୍ ଟାଇମ୍ ହେଲାଣି, ମୁଁ ବି ଟିକେ ଟିଫିନ୍ ଫିଫିନ୍ କରିବି, ତାପରେ ଡ୍ୟୁଟି ଯିବି। ଦେଖିବା, ଯାହା ହେବାର ଥିବ ହେବ। ଆମ ଇଣ୍ଡିଆ ଭାଇମାନେ କେହି ବି ଡରିବେନି, ସମସ୍ତେ ଏକତା ରଖିବା ଦରକାର। ତ ସମସ୍ତେ ଏକ ସାଥ ଜୟ ଯବାନ ଜୟ କିଷାନ କହିବା ଦରକାର, କାହିଁକିନା ସମସ୍ତେ ହିଁ ଏକ୍ସାଇଟେଡ଼ ରହିବା ଦରକାର ଇଣ୍ଡିଆ ପାଇଁ। ଯାହା ବି ହେଲେ ଆମ ଆର୍ମି ଭାଇମାନେ ଆମକୁ ହିଁ ସବୁବେଳେ ପାଇଁ ସୁରକ୍ଷା ଦେଉଛନ୍ତି ବା ସେ ଏବେ ବି ସୁରକ୍ଷା ଦେଉଛନ୍ତି। ଆମେ ସିନା ଘରେ ଅଛନ୍ତି, ସମସ୍ତେ ଆମକୁ ସୁରକ୍ଷା ଦେଉଛନ୍ତି, ସମସ୍ତେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି ଆମକୁ। ଆମ ବଞ୍ଚିବା ପାଇଁ ସେମାନେ ବି ଯୁଦ୍ଧ ଆଗରେ ଠିଆ ହେଉଛନ୍ତି। ସେଥିପାଇଁ କିଛି ନାହିଁ, ଆମେ ବି ଏବେ ସମସ୍ତେ ଷ୍ଟ୍ରଙ୍ଗ ହେବା। ଯଦି ବା ଯୁଦ୍ଧ ଲାଗେ, ଆମେ ସମସ୍ତେ ଷ୍ଟ୍ରଙ୍ଗ ହେବା ଦରକାର। ଆମେ ମରିଗଲେ କିଛି କଥା ନାହିଁ, ଆମ ଇଣ୍ଡିଆ ପାଇଁ ଆମେ ମରିଯିବା କିଛି କଥା ନାହିଁ, ତାପରେ ବି ଡରିବାର ବି ନାହିଁ। ହଉ ଭାଇ, ଚାଲନ୍ତୁ, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ହାଇ ସୁଇଟ୍ ହାର୍ଟ, କେମିତି ଅଛ ବା? ମୁଁ ଆଉ ତୁମ ପାଖକୁ ଯାଇପାରିବିନି। ଏସବୁ କ'ଣ ହେଇଛି, ମୁଁ ଆଉ ତୁମ ପାଖକୁ ଯାଇପାରିବିନି। ଏଇଠି ମୁଁ ତୁମକୁ ଜଣେଇ ଦେଉଛି, ମାନେ ଏ ଗଛ ସବୁ ଲଟିଗଲାଣି ବା ତୁମ ପାଖରେ। ହାଏ ହାଏ ସୁଇଟ୍ ହାର୍ଟ। ବାପରେ, ସୁଇଟ୍ ହାର୍ଟ ମୁଁ ଦେଖିଲା କି କେମିତି ହଲୁଛନ୍ତି, ମାନେ ହଲିଲା ମାନେ ହସିଲେ। Thank you, thank you. ମୁଁ ଯାଉଛି ସୁଇଟ୍ ହାର୍ଟ, ମୋ ଟାଇମ୍ ବି ହେଇଗଲାଣି, ଡ୍ୟୁଟି ଟାଇମ୍। ମୁଁ ଏବେ ଚାଲିଲି। ତମେ ଏମିତି ହିଁ ଥାଅ, ମୁଁ ଦ୍ୱିପହରେ ଆସିଲେ ତୁମ ସହିତ ଟିକେ କଥାବାର୍ତ୍ତା ହେବି। ଯାଉଛି, ମୋ ଟାଇମ୍ ହେଲାଣି, ଆଉ ବେଶ ସମୟ ଏଠି ଭିଡ଼ିଓ ହିଁ ବନେଇ ହେବନି। ମୋତେ ଟାଇମ୍ ହେଇଗଲାଣି ଡ୍ୟୁଟି ଯିବା ପାଇଁ। ମୁଁ ଏବେ ଡ୍ୟୁଟି ଯିବି guys. Good morning madam, good morning, good morning. ବାପରେ, କ'ଣ ହେଉଛି ଏଠି? ଇଏ କ'ଣ? ହଁ, କ'ଣ?
ମ୍ୟାଗି, ମ୍ୟାଗି।
ମୁଁ ଭାବୁଛି ଜୁସ୍ ବନଉଛ ବୋଧେ।
ଦେଖିଲା କ'ଣ ଟମାଟୋ ଗ୍ରାଇଣ୍ଡିଙ୍ଗ କରୁଛି ମ୍ୟାଗି।
ବଡ଼ ବଡ଼ ରହୁଛି ଆଉ।
ତମ ଆଖି ଗୋଟେ କାହିଁ ଲାଲ ପଡ଼ିଛି ବା? ଆରେ କୁଣ୍ଡେଇ ହେଉଛି ମାନେ ଇଏ କରୁନ, ଆଖିରେ ଟିକେ କଳା ଲଗେଇଦିଅ।
ଭୂତ ହେବେ ନା।
ଝିଅ ତ ଆଜି ବହୁତ ବେଣୁସୁ ଟ୍ୟୁସନ୍ ଗଲାଣି ବୋଧେ। ସେ ପଳେଇ ଆସିବ 8ଟା ଖଣ୍ଡେ ବେଳକୁ, ନାଇଁ କି? 8ଟା ତ ହେଇଯିବ ଆଉ ଟିକେ ପରେ। ସୋ ଗାଇଜ୍, ମୁଁ ଏବେ ବାହାରିବି ଡ୍ୟୁଟି। ତ ଏବେ ମୋ ପାଇଁ ବି ଟିଫିନ୍ କ'ଣ ହେଇଛି କ'ଣ ମୋ ପାଇଁ? ଚାହା ଆଉ ସ୍ନାକ୍ସ ଆଇଟମ୍ କ'ଣ ଅଛି ଟିକେ, ମୁଁ ଟିକେ ଖାଇକି ବାହାରିଯିବି। ଆଜି ମନଟା ମାନେ ଟିକେ ଭଲ ନାହିଁ। ମାନେ ସମସ୍ତେ ମାନେ ଯୁଦ୍ଧ ବିଷୟରେ ଆମେ ସବୁ କ'ଣ ଜାଣିଛନ୍ତି, ସେ କିଛି ତ ଜାଣିନାହାନ୍ତି ନା। ଯୁଦ୍ଧ କଥା ଶୁଣିଲା ବେଳକୁ ଭାଇ ସମସ୍ତଙ୍କୁ ଡର ଲାଗୁଥିବ। ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଡର ଲାଗୁଥିବ। ଡରିବାର କିଛି ନାହିଁ, ଯାହା ହେବାର ଥିବ ଆମ ସମସ୍ତଙ୍କ ସହିତ ହେବ, କିଛି ଡରିବାର ନାହିଁ। ଆମ ପାଇଁ ସରକାର ସବୁ ସଜାଗ କରି ରଖିଛନ୍ତି କିଛି ଅସୁବିଧା ନ ହେବା ପାଇଁ। ତାପରେ ବି ଆମେ ସଜାଗ ରହିବା। ଯାହା ବି ହଉ, କିଛି ଯାହା ହେବାର ଥିବ ହେବ, ଏଥିରୁ କ'ଣ ଅଛି? ତ ଆମେ ସମସ୍ତେ ହିଁ ସଜାଗ ରହିବା ହିଁ ଦରକାର। ତ ମୁଁ ଯାଉଛି ଡ୍ୟୁଟି। ଆସିଲେ ତାକୁ ମାନେ ପଠେଇବୁ, ଦୋକାନକୁ ଯିବ।
କ'ଣ?
ଆଣିବା, ବିରିୟାନୀ କରିବା, ବିରିୟାନୀ ହେବ ଆଜି। ଆଉ କେତେ କ'ଣ ରାତିରେ କରିବ?
ଦ୍ୱିପହର କରି।
ରାତିରେ କ'ଣ?
ଦ୍ୱିପହର ଗରମ କରି ଖାଇବେ, ସିଏ କହିବ ମୋର ଡାଲି ହେଲାନି।
ଦ୍ୱିପହର କରିଦିଅନ୍ତା, ଭଲ ହେଇଥାନ୍ତା ନା। ଗାଇଜ୍, ପ୍ରଭୁଙ୍କୁ ଟିକେ ମିଳି ନେବା। ପ୍ରଭୁ ଜୟ ଜଗନ୍ନାଥ। ଗାଧୁଆ ପାଧୁଆ ସାରିକି ମାନେ ପ୍ରଭୁଙ୍କ ଉପରେ ମାନେ ଫୁଲ ଚଢ଼ାଅ, ମାନେ ଯେମିତି ଆମ ଇଣ୍ଡିଆ ଉପରେ ବିପଦ କିଛି ନ ପଡ଼ୁ, ଯେମିତି ପାକିସ୍ତାନୀ ହଟିଯାଆନ୍ତୁ ଏମିତି। ମାନେ ସମସ୍ତେ ମାନେ ସ୍ୱାତି ବି ମାନେ ସକାଳୁ ସକାଳୁ ସେ ବି ମାନେ ପ୍ରଭୁଙ୍କୁ ଡାକି ସାରିଲେଣି। ସବୁ କିଛି ଯାହା ବି ହେବ ଭଲ ହିଁ ହେବ ଆମ ଇଣ୍ଡିଆ ପାଇଁ। ସମସ୍ତେ ଜାଗି ଉଠନ୍ତୁ, ସମସ୍ତେ ଭାଇମାନେ ଏକତା ରଖନ୍ତୁ, ସବୁ କିଛି ଠିକ୍ଠାକ୍ ଚାଲିବ। ସବୁ ଆମ ଇଣ୍ଡିଆ ପାଇଁ ଭଲ ହେବା ଦରକାର। ମାନେ ନିର୍ମମ ଭାବେ ଆମ ଯେଉଁ ଆମ ଇଣ୍ଡିଆ ଲୋକମାନଙ୍କୁ ମାରିଛନ୍ତି, ମାନେ ସମସ୍ତଙ୍କ ରକ୍ତ ହିଁ ଗରମ ହେଇଯାଉଛି ଗାଇଜ୍। ମାନେ ଏମିତି ମାନେ ବୁଲିବା ପାଇଁ ଯଦି ବା କେହି କେଉଁଠି ଗଲା, ମାନେ ଏମିତି ତ ମାରିଦେବେ ବା ଇଏ ଦେଶଦ୍ରୋହୀ ଗୁଡ଼ାକ। ମାନେ ଆତଙ୍କବାଦୀ ଏମିତି ମାନେ ଅଛନ୍ତି, ମାନେ କହିବା କଥା ମାନେ ସେ ମଣିଷ କ'ଣ ଚିହ୍ନି ପାରୁନାହାନ୍ତି। ସିଏ ବି ଗୋଟେ ଗୋଟେ ମଣିଷ। ସିଏ ମାନେ କ'ଣ ପାଇଁ ସେ ମଣିଷଙ୍କୁ ମାନେ ଇଣ୍ଡିଆ ଲୋକଙ୍କୁ ଦେଖିଲେ ତାଙ୍କର କ'ଣ ହୁଏ ମୁଁ ଜାଣିପାରେନି। ତ ଯାହା ବି ହଉ ଗାଇଜ୍, କ'ଣ କରିବା? ତ ମାରି ତ ଦେଇ ସାରିଛନ୍ତି, ସେଥିପାଇଁ ତ ଇଣ୍ଡିଆ ମାନେ ପୁରା ଷ୍ଟ୍ରଙ୍ଗ ହେଇ ବାହାରିଲେ ଯେ ମାନେ କ'ଣ ପାଇଁ ଆମ ଇଣ୍ଡିଆ ଲୋକଙ୍କୁ ମାରିଲେ ନା କ'ଣ କହୁଛ? ଏଇଟା ଠିକ୍ କଥା ନୁହେଁ। ଆଜି ଆମେ ବି କେଉଁଠି ଯାଇଥିବା କି ଆଉ କିଏ ବି ଯାଇଥିବ, ଏମିତି ତ ମାନେ ସେ ବି ଜଣକୁ ମାରିଲା ମାନେ ତାପରେ ତ ମାନେ ସେମାନଙ୍କ ସାହସ ବଢ଼ିଯିବ, ଆହୁରି ଧୀରେ ଧୀରେ ଭିତରକୁ ଆକ୍ରମଣ କରିବେ। ସେଥିପାଇଁ ତ ଯୁଦ୍ଧ ହିଁ ହେଉଛି ନା। ହଉ ଗାଇଜ୍, ମୁଁ ଏବେ ଯାଉଛି, ମୋର ବି ଟାଇମ୍ ହେଲାଣି, ମୁଁ ଟିକେ ଫ୍ରେଶ୍ ହେଇକି ଆସେ। ତ ଯାହା ବି ହଉ ଟିଫିନ୍ ଫିଫିନ୍ ଯାହା ହେବ ଟିକେ ଖାଇ ଖୁଇ ଦେଇ ପଳେଇବା। ଦେଖିବା କ'ଣ ହେଉଛି ନାହିଁ। ସମସ୍ତେ ହାତ ମିଳେଇକି ରଖନ୍ତୁ, ଯାହା ହେବ ଦେଖାଯାଏଗା। ଖାଇବାଟା ଦେଉନ କାହା ପାଇଁ ମାନେ ନା ଇଏ ମ୍ୟାଗି ବନୁଛି? ହାଁ।
ତମ ପାଇଁ।
ମୋ ପାଇଁ?
ହଁ।
ହୁଁ।
ଖାଇବ ନା?
ମାନେ ମା ଝିଅ ଖାଇବ, ସେଥିପାଇଁ ବନଉଛ ନା?
ତମେ ଖାଉନ, ମନା କଲି ନା?
ନା, ମୋର ଖାଇବା ଦରକାର ନାହିଁ, ତମେ ଜଲ୍ଦି ଦିଅ ଜଲ୍ଦି, ଟାଇମ୍ ହେଇଗଲାଣି ମୋର ପୁରା 8ଟା 2 ଆସିଗଲାଣି ବା। ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ମିକ୍ସଚରଟା କ'ଣ ହେଲା?
କିଏ ଖାଇଲା ମିକ୍ସଚର?
ତମେ।
ମୁଁ ସବୁ ଖାଇଦେନି।
ଆଉ ନା।
ହଁ। ହଁ।
କଣ କଣ ହେ ମାରୁଛନ୍ତି?
ଆଉ ମିକ୍ସଚର ଢେର ଥିଲା।
ଏତିକି ଅଛି।
ନିଜେ ଆଣିକି ଖାଉଛନ୍ତି, ଫେର ମୋତେ।
ହଁ, ମୁଁ ସେ କାଲିଠୁ ରହିଛି ସେଇଠି।
ଜଲ୍ଦି।
ଭଜା ହଉଛି, ପିଆଜ ଭଜା ହଉଛି, ବିରିୟାନୀ ହେବ। ଭାତ, ଇଏ ଚିକେନ୍। ଝିଅ ରୋଷେଇ କରିବ ଆଜି। ଦେଖା ଭଜା ହଉଛି। କଟା ବିରିୟାନୀ ଆଜି ଭଲ ହବ। ଆଉ ଭଲ ହବନି ନା କି? ରାନ୍ଧିବୁ ଭଲ ହବ ଆଉ କ'ଣ ଏମିତି। ଦେଖନ୍ତୁ, ବିରିୟାନୀ ଚାଲିଛି, କଷା ହେଇଗଲାଣି, କଷା ହେଇଗଲାଣି। ଏବେ ଚାଉଳ ପଡ଼ିବ, ଭାତ ପଡ଼ିବ ତା ଦେହରୁ। ପକା, ଭଲିକିନି ପକା, ଧର, ମୁଁ ପକେଇଦେ।
ପକଉନୁ, ତୁ ପକଉଛୁ।
ସବୁ ପକଉନୁ।
ତ କ'ଣ ପକଉଛି କି ଆଉ? ଢାଳି
ଏତେ ଗରମ ଖାଉଛୁ ନା ନାଇଁ ବିରିୟାନୀ କରିକି? ଆହୁରି ପକା, ଦମ ଦିଆ। ଏଇଟା କାଢ଼।
ପକେଇବି ଦେ ଦେ।
ଡ୍ୟୁଟିରୁ ଆସିକି ମୁଁ ଦୌଡ଼ିକି ଗଲି ବ୍ୟାଙ୍କକୁ। ବ୍ୟାଙ୍କ ଦେଲା କିଛି।
ନାଇଁ।
ଆଁ?
ଖୋଲିନାହାନ୍ତି।
ଖୋଲିଲେ କ'ଣ? ବ୍ୟାଙ୍କ ଖୋଲିଲେ କ'ଣ? ବ୍ୟାଙ୍କରେ କ'ଣ ଦେଇଦେବେ ନା ଦେଇଛି? ମୁଁ ଗଲି। ହାଁ, ଏଖା ମିଳିବ ଝାଳ ଠିଆ କିନ୍ତୁ ବ୍ୟାଙ୍କରେ ପହଞ୍ଚିଲା ବେଳକୁ କହିଲେ ଇଏ ମଙ୍ଗଳବାର ଦିନ ହେବ, ମଙ୍ଗଳବାର ଦିନ ଆସିବ। ଏ କହିଲେ ହେଇଯିବ। ପଚାରିଲେ କେତେ ବୟସ? ମୁଁ 14 ବର୍ଷ। ମାନେ ସେ କହିଲେ ଯେ ହେଇଯିବ, ମଙ୍ଗଳବାର ଦିନ ଆସିବ। ତାଙ୍କ ଷ୍ଟାଫ୍ କେହି ନାହାନ୍ତି ବା ଦୋକାନ ଇଏ।
ଆଧାର କାର୍ଡ଼ରେ କହୁଛନ୍ତି 13 ବର୍ଷ।
ଦେଖିଲା ବେଳକୁ ଏତେ ବାଟ ଯାଇକି, ମାନେ ଅଣ୍ଡରେ ଯାଇ ଫେରିକି ଆସିବେ ବ୍ୟାଙ୍କରୁ। ଯାହା ଦୋକାନ ଛୁଟିକି ମାନେ ଯାଇକି ନେଇକି ଯାଇକି ପହଞ୍ଚିଲା ବେଳକୁ କିଛି ନାହିଁ, ଫେର ଫେରିକି ଆସିଲି। କିଏ କହୁଥିଲା କରେଣ୍ଟ ପଳେଇବ? ହଁ।
ମୋବାଇଲ କହୁଥିଲା।
ମୋବାଇଲ କହୁଥିଲା କରେଣ୍ଟ ପଳେଇବ, ଲୋକ କ'ଣ ଗରମ ଛଟପଟ ହେଇ ମରିବ।
ଆପଣ
କିଛି ହେବନି, କିଛି ହେବନି।
ହଳଦିଆର।
କ'ଣ?
ଲୋକ ମରିଯିବେ।
କେମିତି?
ବାଣ କି କ'ଣ ଫାଟିଛି, ଲୋକ।
ସେ ନିଜେ ବନଉଥିବେ ବାଣ।
ନା, 7-8 ଜଣ।
ମଙ୍ଗଳବାର ଦିନ ବେଣୁସୁ ତୁ ବାହାରିବୁ, ଆମେ ପଳେଇବା ବ୍ୟାଙ୍କ, ବ୍ୟାଙ୍କରେ କରିଦେଇ ପଳେଇ ଆସିବା। ବିରିୟାନୀ କେମିତି କ'ଣ ବନେଇଛ?
ସେଣ୍ଟ, ବିରିୟାନୀ ସେଣ୍ଟ ନାହିଁ, ମସଲା ଯାହା ଦିଟା ଥିଲା ଟିକେ ଟିକେ ପକେଇ ଦେଇଛି।
ଏଇଭଳିଆ ବିରିୟାନୀ ବନେଇଛ? ଇଏ ପାଣିଆ ପାଣିଆ ରହିଛି ନା କ'ଣ ବିରିୟାନୀ? ବିରିୟାନୀ ଭଲ ଲାଗୁଛି ନା? ଆଁ?
ମତେ ଭଲ ଲାଗୁଛି।
କିଏ ଜାଣେ କ'ଣ ବନେଇଛନ୍ତି ଠିକ୍ ନାହିଁ। ଏଟା କ'ଣ ଅଣ୍ଡା ନା?
ନା।
ଅଣ୍ଡା ଫଣ୍ଡା ବୋଧେ ବିରିୟାନୀରେ ପକେଇନା। କ'ଣ ବିରିୟାନୀ ପାଣିଆ ପାଣିଆ ଦେଖାଯାଉଛି ବିରିୟାନୀ।
କୋଉଠି ପାଣି
ଆସ ସବୁ ଗଇବ।
ଆଉ ବିରିୟାନୀ ତ ସେଣ୍ଟ ନାହିଁ।
ହଁ, ନାଇଁ।
ଅଛି, ଆଣିଲ ନା?
ବିରିୟାନୀ ମସଲା ବା ବିରିୟାନୀ ସେଣ୍ଟ କରିଥାନ୍ତା ବିରିୟାନୀ।
ବିରିୟାନୀ ମସଲା ଅଳ୍ପ ଥିଲା। ଗନି ମତେ କିଛି କହିଲାନି, ପୁଣି 10 ଟଙ୍କା।
ଆଉ ଯାହା ତ କରୁଛ କରୁଛ, ଖାଇଦେବ। ମୁଁ ଖରାରେ ଯାଇକି ମାନେ ଆସିକି ମଧ୍ୟ ପାଣି ମୁଁ ଜାଣି ପିଇବ, ବହୁତ ଜୋର ଶୋଷ କଲାଣି ନା। ହଁ, ଆଜି ଲାଇନ୍ ରହିବନି ନା କ'ଣ?
4ଟା କାଟି।
ଖାଇଦେନି କ'ଣ? ଲୋକ କ'ଣ ମରିବେ ଗରମ? ଲୋକ କ'ଣ ଗରମରେ ମରିବେ ନା କ'ଣ? ଗାଇଜ୍, କେତେ ଜଣ ଖରା ହେଉଛି ଦେଖୁଥିବେ। ମାନେ ଏବେ ମୁଁ ଯାଇକି ମାନେ 3 କିଲୋମିଟର ଦୂରରୁ ଆସିଲି। ମାନେ ବ୍ୟାଙ୍କ କାମ ଥିଲା ତ, ଝିଅର ଆକାଉଣ୍ଟ ଖୋଲା ହେବ। ଏ ଆକାଉଣ୍ଟ ଖୋଲା ହେବ ବୋଲି ମାନେ ମୁଁ ଯାଇକି ମାନେ 3 କିଲୋମିଟର ଆସିଲି। ପାଣି ଦିଅ, ଖୋଲ ଖୋଲ, ଶୋଷ ଲାଗିଲାଣି, ପିଇଦିଏ। କେତେ ଜୋର ଶୋଷ ଥିଲା। କ'ଣ କହୁଛ? ଆଁ, କ'ଣ କହୁଛୁ ଗୋଟେ?
ଆଉ ବିରିୟାନୀ କରିବା।
ଏ ବିରିୟାନୀ କଲା ଭଳିଆ କ'ଣ ହେବ ନା? ଖାଲି ବିରିୟାନୀ ତ ବିରିୟାନୀ, ଆଉ ଯେମିତି ସ୍ୱାତି କହିଲା ଭଳିଆ ମାଛ ତ ମାଛ, ଆଉ ହେଣି ଯାହା ହଉ। ହେ ତୁ କହ ବିରିୟାନୀ ତ ବିରିୟାନୀ, ଯେଉଁଭଳିଆ ଭାଇ ସେଇଭଳିଆ କରିଦେଲେ ହେଇଗଲା। ତ ଗାଇଜ, ଭିଡ଼ିଓ ବେଶୀ ଲମ୍ବେଇବାନି, ମୋତେ ବହୁତ ଟାଇମ୍ ଲାଗିଲାଣି। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେହି ବି ପଛେଇବେନି ଭାଇ। ସମସ୍ତେ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ କରିବେ। ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। କାଲି ନେକ୍ସଟ ବ୍ଲଗ୍ରେ ଫେର ଦେଖା ହେବା। ଯଦି କରେଣ୍ଟ ଥାଏ ତ, ଯୁଦ୍ଧ ଚାଲିଛି ତ କରେଣ୍ଟ ରହିବ କି ନାହିଁ ତାହା ବି କହି ହେଉନି। ଯଦି କରେଣ୍ଟ ଆସେ ତାହେଲେ କାଲିଠାରୁ କାଲି ବି ଭିଡ଼ିଓ ବନିବ। ଯଦି କରେଣ୍ଟ ନ ଆସିଲା 2 ଦିନ ଏଇଖିଣା ମାନେ ବହୁତ ହଇରାଣରେ ପଡ଼ିଯିବା କଥା, ଭିଡ଼ିଓ ବନେଇ ହେବନି। ତ ମୁଁ ରଖୁଛି, ବାଏ।